କାଲି ଥିଲ ତମେ ମୋର
ମାନେ ଯେତିକି ସବୁ ମେକଅପ୍ ହେଇଥିଲା ସବୁ ଖରାପ ହେଇଗଲାଣି। ଏବେ ଆମେ ସାରିଲୁ ଭୀମକୁଣ୍ଡ। ତ ଆମ ଗେଲିର ଦେଖନ୍ତୁ ନାଲି ହେଇଯାଇଛି କିପରି। ଆଉ କଣ କହିବୁ ଗେଲି? ତୋ ଚୁଟି କାଇଁ?
ଥିଲ ତମେ ମୋର ନିଜଠୁ ନିଜର,
ଫ୍ୟାମିଲି ଆମେ ଆସିଥିଲୁ
ମୁଁ ଯେ ତୁମର ତଥାପି ମୁଁ
ଫାଇନାଲି ଏବେ ଭୀମକୁଣ୍ଡରେ ପହଞ୍ଚିଗଲେ। ତ ମୁହଁର ଅବସ୍ଥା କିଛି ନାହିଁ ଆଉ, ବାନ୍ତି ଛାନ୍ତି କରିକି। ଶୋଇଛି କେତେ ଶାନ୍ତିରେ ଜଗିଛି। ଯିବା।
ନାଣ୍ଡି।
10 ଟଙ୍କା ଲେଖା ଦେଇକି ଏଣ୍ଟ୍ରି କରିବା ସେଠି।
ଦେଖ।
ଦେଖିବା କେମିତି କ'ଣ ଜାଗା ଦେଖାଯାଉଛି ନା। ତ ଦେଖିପାରୁଥିବେ, ଆମେ ଭୀମକୁଣ୍ଡ ଆସିଛୁ। କେତେ ସୁନ୍ଦର ଜାଗା ହୁଏ। ଏ ନେଟ୍ ଅଛି କାହାର? ଟିକେ ରିଲ୍ସ ବନେଇଥାନ୍ତେ। ମୋ ତ MB ସରିଗଲା।
ଏ ଭାଇ ପରା ସରେଇ ପାରୁନାହାନ୍ତି।
ହଟସ୍ପଟ ଦେଇନଥାନ୍ତେ।
ତୋର ହସପଟ କିଆଡ଼ୁ?
ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍।
ପଳେଇଲେ।
ଜଲ୍ଦି ଆସ, ଜଲ୍ଦି ଆସ।
10 ଟଙ୍କା ତ ଦେଇନୁ।
ତ ସେଠି ଟିକେଟ୍ କରିକି ଆସିବା ପାଇଁ ପଡ଼ୁଛି 10 ଟଙ୍କା, 10 ଟଙ୍କା।
ନାନୀ।
ହୁଁ।
ଦେଖ ନା, ମନ୍ଦିର ନା ସେଇଆଡ଼େ କେତେ ହାଟ ଏଇ ବାଟ।
ହଁ, ତ ସେପଟେ ବି ଜାଗା। ପହଞ୍ଚି ପାରୁନି ହେଲା।
ପହଞ୍ଚି ପାରିବା ନା?
କିଏ ଜାଣି। ଦେଖିପାରୁଥିବେ ସେପଟେ ମନ୍ଦିର ଅଛି, ଦେଖା ବି ଯାଉଥିବନି ବୋଧେ।
ହଁ, ଆଡ଼ୁ ନା।
କିଏ ଏଠି ଉଠିଗଲେ ଥଣ୍ଡା ଥଣ୍ଡା ଲାଗୁଥିବ। ତ ଏବେ ସେ ଘର ଉପରକୁ ଆମେ ଏଣ୍ଟ୍ରି କରୁଛୁ। ଚାଲ, ସେଲ୍ଫି ନିଅ। ମୁଁ ଭିଡ଼ିଓ ବନଉଛି। ଭିଡ଼ିଓ ବନଉଛି ତମଟାର। ଭାଇ କିଆଡ଼େ? ହଁ, ଆସ ଉପରେ ଉପରେ। ଜଲ୍ଦି ଆସ, ଜଲ୍ଦି। ଫଟୋ ଉଠେଇତେ ପାଉନୁ ଆମେ।
ହାଟା କିଛି ଉଠିଲା।
ରିଲ୍ସ ବନଉଛି। ୱାଓ, କେତେ ସୁନ୍ଦର ଲାଗୁଛି ଏଠି। ୱାଓ, ଡର ଡର ଲାଗୁଛି। ଦେଖିପାରୁଥିବେ କେମିତିକା ଏଇ ପଥର ଭିତରେ ଏଇ ଘରଟା ବନା ହେଇଛି, ଆଉ ତଳକୁ ପାଣି, ଖାଲି ପାଣି, ପଥର। ଦେଖନ୍ତୁ, ଆପଣମାନେ ବି ଯଦି କେହି ଭୀମକୁଣ୍ଡ ଦେଖିନାହାନ୍ତି, ନିହାତି ଆସନ୍ତୁ ଭୀମକୁଣ୍ଡ ଦେଖିବାକୁ। ନା ଆଜ୍ଞା? ଆଜ୍ଞା, ଆମ ହାଲତ ଟିକେ ଦେଖନ୍ତୁ। ମାନେ ତାରିଣୀରୁ ବୁଲିକୁ ଆସିଲି ଏପଟକୁ, ତ ଅବସ୍ଥା କିଛି ନାହିଁ। ଯେତିକି ସବୁ ମେକଅପ୍ ନେଇଥିଲୁ ସିଏ ହେଇଯାଇଛି ଫସରା ଫସରା ଫାଟି ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। କେତେ ସୁନ୍ଦର ସୁନ୍ଦର ପାଣି ଆସୁଛି।
ଆମେ ଯୋଉ ଥରେ ଆସିଥିଲେ ତ ମାଉସୀ ଘର ସେଇଆଡ଼େ ନା କିଆଡ଼େ ଆସିଥିଲେ?
ସେଇ ଆରଟାରେ, ସେଇ ମନ୍ଦିର ଯେଠି ଅଛି। ଆମେ ବି ପିକନିକ୍ ଆସିଥିଲେ ଥରେ।
ଆମେ ଆସିଥିଲୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଭୀମକୁଣ୍ଡ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ଶିବ ଠାକୁର ଅଛନ୍ତି।
ତ ମୁଁ ଜାଣିନି ଭିଡ଼ିଓ ଫିଡ଼ିଓ ବନାନ୍ତି ନା ନା। ଚାଲ ଯାଉଛି। ଶିବ ଶମ୍ଭୁ ଅଛନ୍ତି, ଶିବ ଶମ୍ଭୁ, ହର ହର ଶମ୍ଭୁ। ମୁଁ ବହୁତ ମାନେ ଶିବ ଶମ୍ଭୁକୁ। ତ ମୋତେ ଡର ଲାଗୁଛି ଭିଡ଼ିଓ କରିବା ପାଇଁ, ସେଠି ଠାକୁର ଅଛନ୍ତି। ବହୁତ ଖରା ହେଉଛି।
ହାତ ପାଉନି।
ତ ଦେଖନ୍ତୁ, ଜାଗା ପୁରା ମସ୍ତ ହେଇଛି।
ଚଷମାଟା।
କେହି ତ ଟିକେ ହାଇ କୁହ।
Hi Hi hi.
Bye bye. Bye.
Hi କହିବ ନା।
ସେ
ତମେ ବାଏ କହୁଛ, ମୁଁ କ'ଣ?
ଆସୁନ ବେ, ନଗେଇନି ବଢିଆ।
ଆମ ବାପୁର ମୁହଁ ଟିକେ ଦେଖନ୍ତୁ, ମାନେ ତାର ଅବସ୍ଥା ନାହିଁ।
ଆଉ ଦେଖଉନି।
କ'ଣ କରିବା, ବୁଲି ବୁଲି ଥକିଗଲେଣି।
ଆସ, ପଳେଇ ଆସ, ପଳେଇ ଆସ, ଖରା।
ମୋର ଭିଡ଼ିଓ 2ଟା ହେଇଗଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା କ'ଣ କହୁଛ ଭାଇ?
ଆଜ୍ଞା।
ଆସ ଆସ, ଫଲୋ ମି। ଖରାରେ ତ ଯେଉଁଠି ଆମେ ମେନ୍ ହଉ, ତ ଦେଖିପାରୁଥିବେ ଏଇଠି ଆମର ଭୀମ ଠାକୁର ଅଛନ୍ତି। ଯାଉଛି। ମୋ ଫୋନ୍ ଏତେ ହ୍ୟାଙ୍ଗ ହେଉଛି, ଫଟୋ ଉଠେଇ। ତ ଦେଖିପାରୁଥିବେ ଏଇଠି ଆମର ଭୀମ ଠାକୁର। ତ ବହୁତ ଲେଟ୍ ହେଲାଣି, 5ଟା ବେଳୁ ବାହାରି ଆସିଛୁ ଘରୁ। 5ଟାରୁ ଏବେ ଟାଇମ୍ କେତେ ହେଲାଣି? 1:27। ତ ଘଟଗାଁରୁ ବୁଲି ଆସିକି ଏବେ ଭୀମକୁଣ୍ଡ ଆସିଥିଲୁ ବୁଲିବା ପାଇଁ।
ଚପଲ ଆଣୁନି, ଚାଲି ଆଉଛି।
ମେଣ୍ଟାଲ ମାନେ ଚପଲ ଭୁଲି ଯାଉଛି, ଚପଲ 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 ଛାଡ଼ି ଦେଇକି ପଳଉଛି। ଦେନା ଟିକେ ଚଷମାଟା ବହୁତ କେୟାର ଦେଖାଯାଉଛି। ତ ଖରା ତ ବହୁତ ମାତ୍ରାରେ। ବଢ଼ିଆ ଫଟୋ ଦୁଇଟା ଉଠେଇ ପାରୁନି କିନ୍ତୁ।
ପୂଜା ଆସ, ଲୋକ ବହୁତ।
ମକର ଭଳିଆ।
ତ ଏବେ ପୁରା ଫାଙ୍କା ଅଛି, କେହି ଲୋକ ନାହାନ୍ତି, ଆରାମସେ ବୁଲିକି ଯିବେ, କିନ୍ତୁ ଖରାରେ ଅବସ୍ଥା ଖରାପ ହେଇଯିବ।
ମକର ଭଳିଆ ଅଛି।
ମକର ଭଳିଆ ଆସିବେ। ତ ଏପଟେ ମେଳା ଟାଇମ୍ରେ ବସିଥାଏ ବୋଧେ ନା, ଆଉ ଲୋକ ମଧ୍ୟ ବହୁତ। ଚଷମାଟା କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ। ତ ସେଠି ଆମର ଗାଡ଼ି ଛିଡ଼ା ହେଇଛି, ଏବେ ଯିବୁ। ପହଞ୍ଚିଗଲୁ ଗାଡ଼ି ପାଖରେ, ଏବେ ଘରକୁ ପଳେଇବୁ।
ଆଣିବା ଖାଇବା।
ବାଏ ବାଏ, ଟାଟା। ପୁଣି ଆଉ ଥରେ ନୂଆ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁହଁର ଅବସ୍ଥା ନାହିଁ। କ'ଣ କହିବ ପିଲେ? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଟିକେ। ବେଜିତ।
ଗଜବ ବେଜତି।
ଝୁନାନି, ହାଇ।
ଯାଇନାହାନ୍ତି, ଯାଇକି ନେବାକୁ ଧାଇଁକି ଯା।
ହାଇ ହାଇ।
Hi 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 hi, bye bye bye, tata tata. ମଦ ଟିକେ ପିଇଦେଲି ବର୍ତ୍ତମାନ।
ଫୁଚ ବଢିଆ ସବୁ।
ବାହାଘର ଦିଟା ରୁମ୍ ଛାତ ପଡୁଛି, ସାମ୍ନାକୁ ବାରଣ୍ଡା ପାରେ ଟିଆଲ ଖୋଲିଦେଇଛି ସାଲ ଏଥର ଯୋଉ କହୁଛନ୍ତି ସେଇମାନେ
ହାଇ ହାଇ।
ଆଉ ଆମର ମାନଝିଅକୁ ବୁଲିକି କେମିତି ଲାଗିଲା?
ସାଲ କରିଦେବେ।
ନାନୀ ବେ।
ସରି, ଜାଣିନାହିଁ। ନାନୀ, ବୁଲିକି କେମିତି ଲାଗିଲା କୁହ।
ଭଲ।
ତ ଆମେ କୋଉ କୋଉ ଜାଗା ବୁଲିଲୁ?
ତାରିଣୀ ଯାଇଥିଲୁ।
ଘଟଗାଁ ତାରିଣୀ ଯାଇଥିଲୁ। ଆଉ ସେଠୁ ଆସିକି ଭୀମକୁଣ୍ଡରୁ ବୁଲିଲୁ।
ସେଠୁ ଆସିକି ଭୀମକୁଣ୍ଡ। ଭୀମକୁଣ୍ଡ ପ୍ଲେସଟା ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କଣ କହିବି କୁହ।
ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ମକର ବେଳେ ଆସନ୍ତୁ।
ହଁ, ମକର ବେଳେ ଏଇଠି ଫେମସ୍,
ମକର
ବହୁତ ଭିଡ଼ ହେଇଥିବେ।
ସବୁଠୁ ଫେଭରାଇଟ୍ ଡିସେମ୍ବର ନା ଜାନୁଆରୀ?
ମକରଟା ହଉଛି ବହୁତ ଖୁସି ଆନନ୍ଦ କରିକି ଯିବେ ଆଉ।
ଜାନୁଆରୀ 20ରେ ପୁରା ଆସିଲେ ଆଉ।
ହଁ, ତ ଏବେ ଆମେ ଘରକୁ ଚାଲିଲୁ। ପୁଣି ଦେଖାହବା ଗୋଟେ ନୂଆ ବ୍ଲଗ୍ରେ। Tata, bye bye, love you all.
bye.